ବେଶ ଭାବାବେଗମୟ ପରିବେଶ ଏବଂ ଭକ୍ତିମୟ ପରିବେଶ ବର୍ତ୍ତମାନ ପୁରୀରେ। ଏବଂ ଯେହେତୁ ମହାପ୍ରଭୁଙ୍କର ଆଜି ହେଉଛି ଜନ୍ମବେଦୀରେ ଶେଷ ଦର୍ଶନ ଥିଲା, ସନ୍ଧ୍ୟା ଦର୍ଶନ, ଏବଂ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କର ଜନ୍ମବେଦୀରେ ଏଇ ସନ୍ଧ୍ୟା ଦର୍ଶନ ଲାଭ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଥିଲା। ପୂର୍ବରୁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା ଯେ ସନ୍ଧ୍ୟା 5 ପରଠାରୁ ସାଧାରଣ ଦର୍ଶନ ବନ୍ଦ ରହିବ। ସେଥିପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁମାନେ ବିଭିନ୍ନ ରାଜ୍ୟ ଦେଶ ବାହାରୁ ଆସିଛନ୍ତି, ସେମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଥିଲେ ଦୀର୍ଘ ସମୟ ଧରି। ଯେତେବେଳେ ସନ୍ଧ୍ୟା 5ଟା ସମୟ ବାଜିଲା, ସେ ସମୟରେ ସେମାନେ ଆଶଙ୍କିତ ଅବସ୍ଥାରେ ଥିଲେ ଯେ ହୁଏତ ସେମାନଙ୍କୁ ଦର୍ଶନ ନ ମିଳିପାରେ। କିନ୍ତୁ ଯେତେବେଳେ ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଜରିଆରେ ଲାଇନ୍ କରି ଛିଡ଼ା ହୋଇଥିଲେ, ତେଣୁକରି ତାଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଏଣ୍ଟ୍ରି ପଏଣ୍ଟଟିକୁ ବନ୍ଦ କରିଥିଲା ଏବଂ ଯେଉଁମାନେ ଭିତରେ ରହିଥିଲେ, ବ୍ୟାରିକେଡ୍ ଭିତରେ ରହିଥିଲେ, ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଇଥିଲା। ଅର୍ଥାତ୍ 5ଟା 20 ମିନିଟ୍ ପର୍ଯ୍ୟନ୍ତ ପୁରା ଶ୍ରଦ୍ଧାଳୁମାନଙ୍କ ପାଇଁ ଦ୍ୱାର ଖୋଲା ରଖାଯାଇଥିଲା ଏବଂ 5ଟା 20 ମିନିଟ୍ ପରେ ହିଁ ମୁଖ୍ୟ ଦ୍ୱାର ବନ୍ଦ କରାଯାଇଥିଲା। ଏବଂ ବର୍ତ୍ତମାନ ସମସ୍ତ ନୀତିକାନ୍ତି ଚାଲିଛି। ଯେହେତୁ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ସେନାପଟା ଲାଗି ଆରମ୍ଭ ହୋଇଯିବ, ବାହୁଟ ଲାଗି ଆରମ୍ଭ ହୋଇଯିବ, ବଡ଼ସିଂହାର ବେଶ ମଧ୍ୟ ତା ପୂର୍ବରୁ କରାଯିବ ଏବଂ ଏଥି ପୂର୍ବରୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ କିଛି ଭକ୍ତ ସେମାନେ ମଧ୍ୟ ଦର୍ଶନ ପାଇ ନ ପାଇ ଫେରି ଯାଇଛନ୍ତି, କିନ୍ତୁ ମନରେ ଆଶା ରଖିଛନ୍ତି ଯେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ କରିବେ। ଜଣେ ଶ୍ରଦ୍ଧାଳୁ, ଜଣେ ଭକ୍ତ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ମହାପ୍ରଭୁଙ୍କର ଦର୍ଶନ କଲେ ନା ନାହିଁ ଜନ୍ମବେଦୀରେ?
ମୁଁ ଚନ୍ଦ୍ରମଣି ଜେନା, ଆଳୁପାଟଣା, ପୁରୀ ଆମର ଘର। ଜଗନ୍ନାଥଙ୍କ କୃପାରୁ ବହୁ ଦୂରରୁ ଟାଣିକି ଆଣିଛନ୍ତି ମୋତେ। ତାଙ୍କର ଆଜି ଆଡ଼ପ ମଣ୍ଡପରେ ଦର୍ଶନ କରିବାର ସୌଭାଗ୍ୟ ମୋତେ ମିଳିଛି। ପ୍ରଭୁଙ୍କ କୃପାରୁ ଏ ଅକିଞ୍ଚନକୁ ଏଭଳି ଦିବ୍ୟ ରୂପ ଦର୍ଶନ କରିବା ସୌଭାଗ୍ୟ ମିଳିଥିବାରୁ ପ୍ରଭୁଙ୍କ ପଦାରବିନ୍ଦରେ ମୁଁ କୋଟି କୋଟି ପ୍ରଣତି ଜଣାଇ ତାଙ୍କର ପଦାରବିନ୍ଦରେ ମଧ୍ୟ ଚିରଦିନ ପାଇଁ ମୋ ଜୀବନକୁ ସମର୍ପଣ କରୁଛି। ତାଙ୍କର ଏଇ ଦିବ୍ୟ ରୂପ ଦର୍ଶନ କରିବାର ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ସୌଭାଗ୍ୟ ପାଇଛନ୍ତି। ଆମେ ମଧ୍ୟ କାଲି ତାଙ୍କର ବାହୁଡ଼ା ଯାତ୍ରାରେ ଏ ସୌଭାଗ୍ୟ ପାଇବୁ ବୋଲି ଆଶା କରୁଛୁ। ତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରାର୍ଥନା କରି ମୁଁ ଏକ ଭଜନ ମଧ୍ୟ ପ୍ରଭୁଙ୍କ ପଦାରବିନ୍ଦରେ ଅର୍ପଣ କରିପାରିବି। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ସାରା ଭୁବନର କାନ୍ତି, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ ହୋ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ମନ ବଳୁ ନାହିଁ ରେ, ମନ ବଳୁ ନାହିଁ ରେ।
ନିହାତି ଭାବରେ ଭାଇ, ଆପଣ ଆଜି ଆସିଥିଲେ, ଦର୍ଶନ କେମିତି ହେଲା ମହାପ୍ରଭୁଙ୍କର? ଏବଂ କାଲି ବାହୁଡ଼ା ଯାତ୍ରା, କେତେ ଆପଣ ଉତ୍ସାହିତ ଅଛନ୍ତି, ଆସିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ରଥ ଟାଣିବେ?
ଆଜ୍ଞା, ମୁଁ ତ ରାଉରକେଲାରୁ ଆସିଥିଲି। ମୋର ଓଜେଇ ପରୀକ୍ଷା ଥିଲା ବୋଲି ଆସିଥିଲି। ମୁଁ ଦର୍ଶନ କରି ଆସିଥିଲି ଠାକୁରଙ୍କୁ। ଲେକିନ୍ ମୋ ବସ୍ଟା ଯେହେତୁ ଲେଟ୍ ହେଇଗଲା, ତ ଠାକୁରଙ୍କ ପହଡ଼ ପଡ଼ିସାର 5:30ରୁ ଠାକୁରଙ୍କୁ ତ ଦର୍ଶନ କରିହେଲାନି। ରଥ ଦର୍ଶନ କରି ଘରକୁ ଯିବି ଆଜ୍ଞା। ଯଦି ହବ କାଲି ରହିବା ପାଇଁ ଭୁବନେଶ୍ୱରରେ ମୁଁ ରହିଲି ତ ଠାକୁରଙ୍କୁ ନିଶ୍ଚୟ ଦର୍ଶନ କରିବି ବାହୁଡ଼ା ଯାତ୍ରାରେ।
କିନ୍ତୁ ଯେହେତୁ 5ଟା ଯାଏଁ ସମୟ ଥିଲା, ଆପଣ ଦର୍ଶନ କରିପାରିଲେନି, ମନରେ ଟିକେ ଅଫସୋସ, ମନରେ ଟିକେ ରହିଗଲା ଦ୍ୱନ୍ଦ୍ୱ?
ସେ ଆଜ୍ଞା, ଅଫସୋସ ତ ସେମିତି କିଛି ନାହିଁ। ଯେହେତୁ ଏଇଭଳିଆ ଶୁଭ ଅବସରରେ ମୁଁ ଦେଖେଇ ପାରିଲିନି ଠାକୁରଙ୍କୁ, ସେଇଟା ଗୋଟେ ଅଫସୋସ ରହିବ। ଲେକିନ୍ ଏମିତି ତ ଠାକୁରଙ୍କ ଯାହା ଇଚ୍ଛା ସେୟା ଆମେ କରିବୁ, ଆଉ ସେଇଟା ଆଉ କ'ଣ କରିବୁ।
ମ୍ୟାଡାମ, ଆଜି ଆପଣ ଆସିଥିଲେ, ଜନ୍ମବେଦୀରେ ଦେଖିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ?
ବହୁତ ଦୁଃଖ ଲାଗୁଛି। ଏତେ ଜଲ୍ଦି ଦୂରରୁ ଆସିଲୁ, ଭକ୍ତମାନଙ୍କୁ ଦେଖାଦେଲେନି କାଳିଆ ଠାକୁର। ବହୁତ ଦୁଃଖ ଲାଗୁଛି, ଦେଖି ପାରିଲୁନୁ। ବହୁତ ଦୁଃଖ ଲାଗୁଛି, କାଳିଆ ଠାକୁର ଦେଖାଦେଲେନି।
ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା, କାଲି ରହିବେ ଆପଣ, ରଥଯାତ୍ରା ରଥ ଟାଣିବେ?
ସେଇଟା ତ କହିପାରୁନି, ମୁଁ ରହିବି କି ନାହିଁ କହିପାରୁନି।
ମ୍ୟାଡାମ, ଆପଣ କୋଉଠୁ ଆସିଥିଲେ ଏବଂ ଦର୍ଶନ ହେଲା ଆପଣଙ୍କର?
ମୁଁ ଜୟ ଜଗନ୍ନାଥ। ମୁଁ ଆସିଥିଲି କଟକ ନୂଆ ବଜାର ପୋପରଡ଼ାରୁ। ଆଉ ବହୁତ ଗହଳି ଭିତରେ ବି ବହୁତ ଧକ୍କା ଫକ୍କା ଖାଇକି ଠାକୁରଙ୍କୁ ଯାଇ ଦର୍ଶନ କରିକି ଆସିଛି। ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁଙ୍କୁ ବହୁତ ଦର୍ଶନ କଲି, ସେଥିପାଇଁ ମୁଁ ଧନ୍ୟ ମଣୁଛି ପ୍ରଭୁଙ୍କୁ। କାଲି ଇଚ୍ଛା କରୁଛି କେମିତି ମୋତେ ଟିକେ ରଥ ଟାଣିବା ପାଇଁ ସୁଯୋଗ ମିଳିବ କି ନ ମିଳିବ କହି ହଉନି, କିନ୍ତୁ ଏତିକି ଆଶା ଅଛି ପ୍ରଭୁଙ୍କୁ ମୋର ନିଶ୍ଚିନ୍ତ ରଥ ଟାଣିବି ବୋଲି ଆଶା ଅଛି।
ଭାବରେ ରଥ ଟାଣିବା ପାଇଁ ଆପଣ ଆଶା ବାନ୍ଧି ରହିଛନ୍ତି ଏବଂ ଆଜି ମଧ୍ୟ ଦର୍ଶନ ଲାଭ କଲେ, ଏବଂ ଏଇ ଯୋଉ ସନ୍ଧ୍ୟା ଦର୍ଶନ, ଏହାର ଯୋଉ ମାହାତ୍ମ୍ୟ ରହିଛି, ଯୋଉ ରହିଛି ଯେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ, ତାକୁ ଆପଣ ନିହାତି ଭାବରେ ଅନୁଭବ କଲେ।
ଆଜ୍ଞା, ବହୁତ ଅନୁଭବ କରି, ଯେହେତୁ ଭକ୍ତ ଗହଳିରେ ବହୁତ ଲୋକ ଅଛନ୍ତି ଏଠି, ଆଉ ତାଙ୍କୁ ଏଠି ଠାକୁରଙ୍କର ମହିମା ଅନେକ, ସେ ବିଷୟରେ କହିବା ବି ବାହୁଲ୍ୟ ହେଇଯିବ। ଯେହେତୁ କାଳିଆର ମହିମା କହି ହଉନି କଣ ହବ ନ ହବ, କିନ୍ତୁ ଜଗତ ଜଗନ୍ନାଥ ସଭିଙ୍କୁ ସମସ୍ତଙ୍କୁ ଅନେଇଥାନ୍ତୁ ସଦୃଷ୍ଟିରେ। ଆଉ ଏତିକି କହିକି।
ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଇଏ ହେଉଛି ପ୍ରତିକ୍ରିୟା, ଏବଂ ଯେଉଁଭଳି ଭାବରେ କିଛି ଭକ୍ତ ଦେଖିପାରି ନାହାନ୍ତି ମହାପ୍ରଭୁଙ୍କର ଜନ୍ମବେଦୀରେ ଯେଉଁ ଶେଷ ସନ୍ଧ୍ୟାର ସନ୍ଧ୍ୟା ଦର୍ଶନ, ତାକୁ ସାନ୍ନିଧ୍ୟ ପାଇପାରିନାହାନ୍ତି, କିନ୍ତୁ ଆଶା ରଖିଛନ୍ତି ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ରଥ ଟାଣିବାର ସୁଯୋଗ ପାଇବେ।